ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ଅଷ୍ଟମ, ବିଷୟ ବିଜ୍ଞାନ। 1ରୁ 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ସୋଡ଼ିୟମ ବାଇକାର୍ବୋନେଟ୍, ସୁରାସାର, ଏରିଥ୍ରୋମାଇସିନ୍, ଇଷ୍ଟ। କେଉଁ ମଣ୍ଡଳ ମହମବତୀ ଶିଖାର ବାହ୍ୟତମ ସ୍ତର ଅଟେ? ଅତିଦୀପ୍ତ, ଦୀପ୍ତିହୀନ, ଦୀପ୍ତିମାନ, ଅଦୀପ୍ତ। ତମ୍ବା ମିଶାଣ ଟିଣ ସମାନ ଡ୍ୟାସ୍। ପିତ୍ତଳ, ସୋଲାଡର, ଇସ୍ପାତ, ବ୍ରୋଞ୍ଜ। ଦୁଇଟି ପାପୁଲି ପରସ୍ପର ସହ ଘଷିଲେ କେଉଁ ବଳ ସୃଷ୍ଟି ହେବ? ଚୁମ୍ବକୀୟ ବଳ, ମାଧ୍ୟାକର୍ଷଣ ବଳ, ବୈଦ୍ୟୁତିକ ବଳ, ଘର୍ଷଣ ବଳ। ବାସି ତୋରାଣି, ନଡ଼ିଆ ଫାଳ, ପରିବା ଚୋପା ଇତ୍ୟାଦିରେ ଦେଖାଯାଉଥିବା ଧଳା ଆସ୍ତରଣ ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ହୋଇଥାଏ? ଆଦିପ୍ରାଣୀ, କବକ, ଶୈବାଳ, ଭୂତାଣୁ। କେଉଁଟି କଳା ଧୂଆଁ ସହ ଜଳେ? ପଶମ, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତବ ପଦାର୍ଥ ନୁହେଁ ମାତ୍ର ବିଦ୍ୟୁତ୍ ପରିବହନ କରିଥାଏ? ଗ୍ରାଫାଇଟ୍, ହୀରା, କ୍ରୋମିୟମ, ସଲଫର। କେଉଁ ମାଧ୍ୟମରେ ଧ୍ୱନି ଗତି କରିପାରେ? କେବଳ ଗ୍ୟାସରେ, କେବଳ କଠିନରେ, କେବଳ ତରଳରେ, କଠିନ, ତରଳ ଓ ଗ୍ୟାସରେ। ଅସାବଧାନତା ବଶତଃ ରେଶମା ତାର ହାତକୁ ନିଆଁ ଉପରେ ରଖିଦେଲା ଓ ଖୁବ୍ ଶୀଘ୍ର ତାକୁ ବାହାରକୁ ନେଇଆସିଲା। ସେ ତାପ ଅନୁଭବ କରିପାରିଲା। ଏହି ଅନୁଭବର ବାର୍ତ୍ତା କାହା ମାଧ୍ୟମରେ ହୋଇପାରେ? ରକ୍ତକୋଷ, ଚର୍ମକୋଷ, ସ୍ନାୟୁକୋଷ, ମାଂସପେଶୀ କୋଷ। ଗୋଟିଏ ପ୍ରବହର ନାମ ଲେଖ। ଏଲ୍ଇଡି ବଲ୍ବର ପୂରା ନାମ ଲେଖ। କୈଶୋର ସମୟରେ ଗୋଟିଏ ଶାରୀରିକ ପରିବର୍ତ୍ତନର ଉଦାହରଣ ଦିଅ। କେଉଁଟି ଅନ୍ୟମାନଙ୍କଠାରୁ ପୃଥକ? ତମ୍ବା, ଆଲୁମିନିୟମ, ସୁନା, ପ୍ଲାଷ୍ଟିକ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? Carbon dioxide, nitrogen gas, sulphur dioxide, methane. କେଉଁ କାରଣ ପାଇଁ ମନ୍ଦିର ଉପରେ ଧାତବ ତ୍ରିଶୂଳ ଚକ୍ର ରଖାଯାଇଥାଏ? ଡାକ୍ତରମାନେ ଥରେ ବ୍ୟବହୃତ ହୋଇଥିବା ସିରିଞ୍ଜ ପୁନଃ ବ୍ୟବହାର ପାଇଁ ବାରଣ କରନ୍ତି। ଏହା ଯୋଗୁଁ କେଉଁ ରୋଗ ହୋଇଥାଏ? ପ୍ରଯୁକ୍ତ ବଳ ସମାନ ଡ୍ୟାସ୍। ଚାପ ଗୁଣନ କ୍ଷେତ୍ରଫଳ, କ୍ଷେତ୍ରଫଳ ବାଇ ଚାପ, ଚାପ ବାଇ କ୍ଷେତ୍ରଫଳ, ବସ୍ତୁତ୍ୱ ବାଇ ତ୍ୱରଣ। ପାଶ୍ଚରୀକରଣ ପଦ୍ଧତି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ ଡ୍ୟାସ୍ କୁହାଯାଏ। ଗୋଟିଏ ଉପଧାତୁର ନାମ ଲେଖ। 21ରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ସିନେମା ହଲ୍ ଭିତରକୁ ଆମେ ହଠାତ୍ ପଶିଗଲେ ପ୍ରଥମେ କିଛି ସମୟ ଦେଖିପାରନ୍ତି ନାହିଁ, କିନ୍ତୁ କିଛି ସମୟ ପରେ ଦେଖିବା ସମ୍ଭବ ହୁଏ, କାରଣ ଦର୍ଶାଅ। ଜୀବାଶ୍ମ ଇନ୍ଧନର ଦୁଇଟି ବ୍ୟବହାର ଲେଖ। ଥର୍ମୋପ୍ଲାଷ୍ଟିକ୍ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ପେଟ୍ରୋଲିୟମକୁ ତରଳ ସୁନା କୁହାଯାଏ କାହିଁକି? ରେଡ୍ ଡାଟା ବୁକ୍ କହିଲେ କ'ଣ ସୂଚାଏ? କୃତ୍ରିମ ଉପଗ୍ରହର ଯେକୌଣସି ଦୁଇଟି ବ୍ୟବହାର ଲେଖ। ଯାନଗୁଡ଼ିକରେ ଚକ ଲଗାଯାଇଥାଏ କାହିଁକି? ଗ୍ଲୋବାଲ୍ ୱାର୍ମିଂ କହିଲେ କ'ଣ ବୁଝ? ସିଏନ୍ଜିର ପୂରା ନାମ ଲେଖ। ଜଳ ସଂରକ୍ଷଣ ପରିପ୍ରେକ୍ଷୀରେ 3R କହିଲେ କ'ଣ ବୁଝ? ଏକ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କର। ଏହା ଏକ ପ୍ରାଣୀ କୋଷଠାରୁ କିପରି ଭିନ୍ନ ବୁଝାଅ। କିମ୍ବା ଆଲୋକର ପ୍ରତିଫଳନ କହିଲେ କ'ଣ ବୁଝ? ସମ ଓ ଅସମ ପ୍ରତିଫଳନ ପ୍ରକ୍ରିୟା ଚିତ୍ର ସହ ବୁଝାଅ। ତୁମ ଘରେ ବ୍ୟବହାର ହେଉଥିବା ଇନ୍ଧନରେ କେଉଁ ସବୁ ଗୁଣ ରହିବା ଉଚିତ ଉଲ୍ଲେଖ କର। କିମ୍ବା ତୁମ ବାପା ଗୋଟିଏ ଘର କିଣିବାକୁ ଚାହୁଁଛନ୍ତି। କ୍ରୟ ହେବାକୁ ଥିବା ଘର ମଧ୍ୟରୁ ଗୋଟିଏ ମୁଖ୍ୟ ରାସ୍ତା କଡ଼ରେ ଓ ଅନ୍ୟଟି ମୁଖ୍ୟ ରାସ୍ତାଠାରୁ 3 ବା 4ଟି ଘର ଛାଡ଼ି ଥିବା ଗଳିରେ ଅବସ୍ଥିତ। ତୁମ ବାପା କେଉଁ ଘରଟି କ୍ରୟ କରିବା ଉଚିତ? ତୁମର ଉକ୍ତି ସପକ୍ଷରେ ଯୁକ୍ତିଗୁଡ଼ିକ ଉଲ୍ଲେଖ କର।